ଆଜି ଆମେ ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ଆମେ ଯେଉଁ ୟୁନିଟ୍ ନେଇଥିଲୁ ଡିସ୍କସନ୍ କରିବା ପାଇଁ, ସେ ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ, ସେଇଟାର ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଷ୍ଟାର୍ଟ କରିବା। କ'ଣ ନା ସମ୍ପଦ ସଂଜ୍ଞା। ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍। ଫାର୍ଷ୍ଟ ଆମେ ଜାଣିବା ସମ୍ପଦ ସଂଜ୍ଞା କିଏ ଦେଇଥିଲେ। ସମ୍ପଦ ସଂଜ୍ଞା କିଏ ଦେଇଥିଲେ ନା ଆଡାମ ସ୍ମିଥ୍। ଆଡାମ ସ୍ମିଥଙ୍କ ଦ୍ୱାରା ସମ୍ପଦ ସଂଜ୍ଞା ପ୍ରଦାନ କରାଯାଇଥିଲା। ଆଡାମ ସ୍ମିଥ୍ ହେଉଛନ୍ତି ଯିଏକି ଜଣେ ଇଂରେଜ ଅର୍ଥଶାସ୍ତ୍ରୀ, ଯାହାକୁ ଅର୍ଥଶାସ୍ତ୍ରର ଜନକ ବୋଲି ମଧ୍ୟ କୁହାଯାଏ। ସିଏ ପ୍ରଦାନ କରିଥିଲେ କ'ଣ ନା ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା। ତ ଏବେ ଆମେ ଜାଣିବା ଯେ ସମ୍ପଦ ସଂଜ୍ଞା ତାଙ୍କ ରଚିତ ପୁସ୍ତକ କେଉଁ ପୁସ୍ତକରେ ସେ ରଖିଥିଲେ ନା ରାଷ୍ଟ୍ରଗଣଙ୍କ ସମ୍ପଦ ବା ୱେଲ୍ଥ ଅଫ୍ ନେସନ୍ସ। ରାଷ୍ଟ୍ରଗଣଙ୍କ ସମ୍ପଦ ବା ୱେଲ୍ଥ ଅଫ୍ ନେସନ୍ସ ଗୋଟେ ପୁସ୍ତକ ରଚନା କରି ସେଇ ପୁସ୍ତକ ମାଧ୍ୟମରେ ସେ ତାଙ୍କର ସମ୍ପଦ ସଂଜ୍ଞାକୁ ଉପସ୍ଥାପନା କରିଥିଲେ। ଆଉ ଆଡାମ ସ୍ମିଥକୁ ଜଣେ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି ଗ୍ରହଣ କରାଯାଇଛି। ଆଡାମ ସ୍ମିଥକୁ କେଉଁ ଅର୍ଥଶାସ୍ତ୍ରୀ ବୋଲି କୁହାଯାଇଛି ନା ସଂସ୍ଥାପକ ଅର୍ଥଶାସ୍ତ୍ରୀ। ଆଉ ସେ ଅର୍ଥଶାସ୍ତ୍ରର ଜନକ ରୂପେ ମଧ୍ୟ ପରିଚିତ। ତାଙ୍କ ରଚିତ ପୁସ୍ତକ କ'ଣ ନା ରାଷ୍ଟ୍ରଗଣଙ୍କ ସମ୍ପଦ ବା ୱେଲ୍ଥ ଅଫ୍ ନେସନ୍ସ। ସେଇ ପୁସ୍ତକରେ ସେ ତାଙ୍କର ଯେ ସମ୍ପଦ ସଂଜ୍ଞା ସେଇ ବିଷୟରେ ସମ୍ପୂର୍ଣ୍ଣ ପ୍ରକାର ବିବେଚନା କରିଥିଲେ ବା ଆଲୋଚନା କରିଥିଲେ। ତ ଆମେ ଏବେ ଜାଣିବା ତାଙ୍କର ଯେ ରହିଛନ୍ତି ଯେଉଁମାନେ ସମର୍ଥକ ରହିଥିଲେ ଅର୍ଥଶାସ୍ତ୍ରୀ, ଆଡାମ ସ୍ମିଥଙ୍କର ସମର୍ଥକ ଅର୍ଥଶାସ୍ତ୍ରୀମାନେ, ସେମାନେ ଏହି ସମ୍ପଦ ସଂଜ୍ଞାକୁ ବହୁଳ ଭାବରେ ଗ୍ରହଣ କରିଥିଲେ ବା ଏହି ସମ୍ପଦ ସଂଜ୍ଞାକୁ ଅର୍ଥଶାସ୍ତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ବିବେଚନା ମଧ୍ୟ କରିଥିଲେ। ତ ଚାଲ ଏବେ ଜାଣିବା ଯେ କେତେଟା ଅର୍ଥଶାସ୍ତ୍ରୀମାନଙ୍କ ଡେଫିନେସନ୍। ଫାର୍ଷ୍ଟ ଆମେ ଦେଖିବା ଯେ ଆଡାମ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର କ'ଣ। ଆଡାମ ସ୍ମିଥ୍ କ'ଣ କହିଥିଲେ ନା ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ଯେହେତୁ ଆଡାମ ସ୍ମିଥ୍ ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍ ପ୍ରଦାନ କରିଥିଲେ, ତ ତାଙ୍କ ମତରେ ଅର୍ଥଶାସ୍ତ୍ର କାହାକୁ କୁହାଯାଏ ନା ସମ୍ପଦ ବିଜ୍ଞାନ। ଅର୍ଥଶାସ୍ତ୍ର ହେଉଛି ଏକ ସମ୍ପଦ ବିଜ୍ଞାନ, ଯାହା କେବଳ ସମ୍ପଦର ବଣ୍ଟନ ଆଉ ଆବଣ୍ଟନ ଇତ୍ୟାଦି ଓ ସମ୍ପଦ କିପରି ଉପାର୍ଜନ କରିପାରିବା, କିଭଳି ଉତ୍ପାଦନ କରିପାରିବା ଅଧିକରୁ ଅଧିକ ସମ୍ପଦ, ସେହି ବିଷୟରେ ସିଏ କେବଳ ଅଧ୍ୟୟନ କରୁଥିଲେ ବା ସଂଜ୍ଞା ପ୍ରଦାନ କରୁଥିଲେ। ତ ସେଥିପାଇଁ ତାଙ୍କ ସଂଜ୍ଞାକୁ ସମ୍ପଦ ସଂଜ୍ଞା ବୋଲି କୁହାଯାଏ। ଆଉ ତାଙ୍କର ଯେ ପ୍ରଦତ୍ତ ସିଏ ସେଇଥିପାଇଁ ଅର୍ଥଶାସ୍ତ୍ରକୁ ସମ୍ପଦ ବିଜ୍ଞାନ ବୋଲି କହିଥିଲେ। ତ ଏବେ ଆମେ ଜାଣିବା ତାଙ୍କର କିଛିଟା ସମର୍ଥକ ଅର୍ଥଶାସ୍ତ୍ରୀ କ'ଣ ନା ଜନ୍ ଷ୍ଟୁଆର୍ଟ ମିଲ୍। କିଏ? ଜନ୍ ଷ୍ଟୁଆର୍ଟ ମିଲ୍, ଯିଏକି ହେଲେ ଆଡାମ ସ୍ମିଥଙ୍କର ସଂସ୍ଥା ବା ସରି ତାଙ୍କର ସହାୟକ ଅର୍ଥଶାସ୍ତ୍ରୀ। ତାଙ୍କ ମତରେ ଅର୍ଥନୀତି ସମ୍ପଦର ପ୍ରକୃତି ଏବଂ ଏହାର ଉତ୍ପାଦନ ଓ ଆବଣ୍ଟନ ନିୟମ ସମ୍ପର୍କରେ ଶିକ୍ଷା ଦେବା ବା ଅନୁସନ୍ଧାନ କରିବାକୁ କ'ଣ କୁହାଯାଏ ନା ଅର୍ଥଶାସ୍ତ୍ର କୁହାଯାଏ। ତାହେଲେ ଅର୍ଥଶାସ୍ତ୍ର କାହାକୁ କୁହାଯାଏ ନା ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଭାଷାରେ ଅର୍ଥନୀତି ସମ୍ପଦର ପ୍ରକୃତି ଏବଂ ଏହାର ଉତ୍ପାଦନ ଓ ଆବଣ୍ଟନ ନିୟମ ସମ୍ପର୍କରେ ଶିକ୍ଷା ଦେଇଥାଏ। ତାହେଲେ ଅର୍ଥନୀତି କ'ଣ କାହାର ଶିକ୍ଷା ଦେଇଥାଏ ନା ସମ୍ପଦର ଆବଣ୍ଟନ କିଭଳି ଭାବରେ ସମସ୍ତଙ୍କ ମଧ୍ୟରେ କିଭଳି ଠିକ୍ ଭାବରେ ବଣ୍ଟା ଯାଇପାରିବ, ତା ସହିତ ଠିକ୍ କିଭଳି ଭାବରେ ଆମେ ତାକୁ ସମ୍ପଦକୁ ଉତ୍ପାଦନ କରିବା, ଆଉ ସମ୍ପଦର ପ୍ରକୃତି, ବିଭିନ୍ନ ପ୍ରକାର ଯେ ପ୍ରକୃତି ରହିଛି, କ'ଣ କ'ଣ ସବୁ ସମ୍ପଦର ପ୍ରକୃତି ରହିଛି, ଆଉ କିଭଳିଆ ଭାବରେ ଆମେ ସମ୍ପଦ ଅର୍ଜନ କରିପାରିବା, ସେହିସବୁ ବିଷୟରେ ଶିକ୍ଷା ପ୍ରଦାନ କରିଥାଏ କିଏ ନା ଅର୍ଥଶାସ୍ତ୍ର। କାହା ମତରେ ନା ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଭାଷାରେ, ଯିଏ ରହିଲେ ଆଡାମ ସ୍ମିଥଙ୍କର ଜଣେ ସହାୟକ ଅର୍ଥଶାସ୍ତ୍ରୀ। ତାପରେ ଏବେ ଆମେ ଜାଣିବା ଆଉ ଜଣଙ୍କ ସଂଜ୍ଞା। ସଂଜ୍ଞା କିଏ ଦେଇଛନ୍ତି ନା ଫ୍ରାନ୍ସିସ୍ ୱାର୍କର। କିଏ ଦେଇଛନ୍ତି? ଫ୍ରାନ୍ସିସ୍ ୱାର୍କରଙ୍କ ଭାଷାରେ ଜ୍ଞାନର ଯେଉଁ ଅଂଶ ସମ୍ପଦ ସହିତ ସମ୍ବନ୍ଧିତ ତାହାର ନାମ ଅର୍ଥଶାସ୍ତ୍ର। ଫ୍ରାନ୍ସିସ୍ ୱାର୍କର କ'ଣ କହିଲେ ନା ଜ୍ଞାନର ଯେଉଁ ଅଂଶ କାହା ସହିତ ସମ୍ବନ୍ଧିତ ନା ସମ୍ପଦ ସହିତ ସମ୍ବନ୍ଧିତ। ଜ୍ଞାନର ଯେଉଁ ଅଂଶ ସମ୍ପଦ ସହିତ ସମ୍ବନ୍ଧିତ ତାହାକୁ ଅର୍ଥଶାସ୍ତ୍ର ବୋଲି କୁହାଯାଏ। ତାହେଲେ ମୋଟାମୋଟି ଉପରେ କହିବାକୁ ଗଲେ ଆଡାମ ସ୍ମିଥ୍ ସମ୍ପୂର୍ଣ୍ଣ ରୂପେ ସମ୍ପଦ ଉପରେ ହିଁ ଗୁରୁତ୍ୱ ଦେଇଥିଲେ। ଆଉ ତାଙ୍କର ଯେ ରହିଲେ ସହାୟକ ଅର୍ଥଶାସ୍ତ୍ରୀମାନେ, ସେମାନେ ମଧ୍ୟ ଅର୍ଥଶାସ୍ତ୍ରକୁ ସମ୍ପଦ ବିଜ୍ଞାନ ବୋଲି ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରି ନେଇଥିଲେ। ଆଉ ତାଙ୍କ ଭାଷାରେ ସମ୍ପଦ କାହାକୁ କୁହାଯାଏ ନା କେବଳ କେତେକ ଭୌତିକ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କୁହାଯାଏ। ସମ୍ପଦ କାହାକୁ କୁହାଯାଏ ନା ଯାହାର ତିନିଟା ଗୁଣ ଥିବ। ଫାଷ୍ଟ ନମ୍ବର ଗୁଣଟା କ'ଣ ରହିଲା ନା ସମସ୍ତ ଭୌତିକ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କୁହାଯାଏ। ଭୌତିକ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁଗୁଡ଼ିକୁ ଆମେ ଦେଖିପାରୁ, ସ୍ପର୍ଶ କରିପାରୁ, ଆଉ ଯେଉଁଗୁଡ଼ିକ କ୍ଷଣଭଙ୍ଗୁର କିନ୍ତୁ ତାହା ମାନବିକ ଅଭାବକୁ ପୂରଣ କରୁଥିବ, ତାକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିବା। ତାହେଲେ ଆଡାମ ସ୍ମିଥ୍ ଯେ କହିଥିଲେ ସମ୍ପଦ କାହାକୁ କୁହାଯାଏ ନା କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକୁ ହିଁ ସମ୍ପଦ ବୋଲି କୁହାଯିବ। ସେକେଣ୍ଡ ପଏଣ୍ଟ ହେଲା କ'ଣ ନା ଭୌତିକ ଦ୍ରବ୍ୟ ଗୁଡ଼ିକର ଯେ ଯୋଗାଣ ରହିଛି ତାହା ମାନେ ଯେତିକି ଲୋକମାନଙ୍କର ଦରକାର ତାଠୁ ସ୍ୱଳ୍ପ ହେବା ବିଧେୟ, ସ୍ୱଳ୍ପ ହେବା ବିଧେୟ ବା ଯାହା ରହିଛି ଭୌତିକ ଦ୍ରବ୍ୟର ଯୋଗାଣ ବା ଟୋଟାଲ ଯେତିକି ଭୌତିକ ଦ୍ରବ୍ୟ ରହିଛି ତା ତୁଳନାରେ ଲୋକମାନେ ଯେତିକି ଚାହୁଁଛନ୍ତି ବା ଲୋକମାନଙ୍କ ଚାହିଦା ଯେତିକି ଅଛି, ତା ତୁଳନାରେ କମ୍ ରହିବା ଦରକାର। ଥାର୍ଡ଼ ପଏଣ୍ଟ ହେଲା କ'ଣ ନା ମୁକ୍ତ ବାୟୁ, ସୂର୍ଯ୍ୟାଲୋକ ଆଉ ସମୁଦ୍ର କୂଳରେ ବାଲି, ଏଗୁଡ଼ା ସବୁ ଯେ ରହିଲା ଆମର, ସେଗୁଡ଼ା ହେଇପାରିବ ନାହିଁ ସମ୍ପଦ। କାହିଁକି? କାହିଁକିନା ସେଗୁଡ଼ିକ ଭୌତିକ ଦ୍ରବ୍ୟ ନୁହଁ। ସେଗୁଡ଼ିକର ସ୍ୱଳ୍ପତା ନଥିବା କାରଣରୁ ସେଗୁଡ଼ିକୁ ସମ୍ପଦରୁ ବାଦ ଦିଆଯାଇଥାଏ। ତାହେଲେ ଏଇ ତିନୋଟି ଗୁଣ ଯେଉଁ ସବୁ ବସ୍ତୁର ଥିବ, ତାକୁ ଆମେ ସମ୍ପଦ ବୋଲି କହିପାରିବା। ସେ ଏଇସବୁ ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ଏଇସବୁ ସଂଜ୍ଞା ପ୍ରଦାନ କରିଥିଲେ ଆଡାମ ସ୍ମିଥ। ଆଡାମ ସ୍ମିଥଙ୍କ ଯାହା ତାଙ୍କର ଯେ ରହିଲେ ଯେଉଁମାନେ ସମର୍ଥକ ଅର୍ଥଶାସ୍ତ୍ରୀ, ସେମାନେ ମଧ୍ୟ ଏଇ ତିନୋଟି କ୍ୱାଲିଟି ଯାହାର ଥିବ ତାକୁ ମଧ୍ୟ ସେ ସମ୍ପଦ ବୋଲି ଗ୍ରହଣ କରିନେଇଥିଲେ। ଟୋଟାଲ ଉପରେ କହିବାକୁ ଗଲେ ତାଙ୍କ ପିରିୟଡ଼ରେ ସେ କେବଳ ଅର୍ଥଶାସ୍ତ୍ରକୁ ସମ୍ପଦ ବିଜ୍ଞାନ ବୋଲି ଆଖ୍ୟା ପ୍ରଦାନ କରିଥିଲେ। କିନ୍ତୁ ଆଡାମ ସ୍ମିଥଙ୍କ ପରେ କିଏ ଆସିଲେ? କାର୍ଲାଇଲ, ମାର୍ଶାଲ, ରସ୍କିନ୍, ଏମାନେ ଯେ ସବୁ ଆସିଲେ, ସେମାନେ ଅର୍ଥଶାସ୍ତ୍ରକୁ ନୈରାଶ୍ୟ ବିଜ୍ଞାନ ବୋଲି ଆଖ୍ୟା ପ୍ରଦାନ କରିଥିଲେ। ନୈରାଶ୍ୟ ବିଜ୍ଞାନ ବା ଅର୍ଥଶାସ୍ତ୍ରକୁ ରୁଟି ଓ ଲହୁଣୀ ବିଜ୍ଞାନ ବୋଲି ଆଖ୍ୟା ପ୍ରଦାନ କରିଥିଲେ, ଯାହାଦ୍ୱାରା ସେ ଆଡାମ ସ୍ମିଥ ତାଙ୍କ ସଂଜ୍ଞାରେ କ'ଣ କରିଥିଲେ? କେବଳ ସମ୍ପଦ ଉପରେ ହିଁ ଗୁରୁତ୍ୱ ଦେଇଥିଲେ। ସେ ଟୋଟାଲି ଉପରେ ମାନବ କଲ୍ୟାଣ ବା ମନୁଷ୍ୟମାନଙ୍କର କିପରି ବିକାଶ ହେବ, ଟୋଟାଲି ସେ ପ୍ରତି ଗୁରୁତ୍ୱ ହିଁ ଦେଇନଥିଲେ। ତ ସେଥିପାଇଁ ତାଙ୍କ ସଂଜ୍ଞାରେ ମଧ୍ୟ କିଛିଟା ଡିମେରିଟ୍ସ ଅଛି ବା କ'ଣ ସମାଲୋଚନା ସବୁ କରାଯାଇଛି, ସେଇ ସବୁ ପଏଣ୍ଟ ଉପରେ ଆମେ ଏବେ ଡିସ୍କସନ୍ କରିବା। ମାର୍ଶାଲଙ୍କ ସଂଜ୍ଞାର ସମାଲୋଚନା। ସମାଲୋଚନାର କେତୋଟି ପଏଣ୍ଟ ରହିଛି? ତିନୋଟି ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଲା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା, ସେକେଣ୍ଡ ପଏଣ୍ଟ ହେଲା ମାନବ କଲ୍ୟାଣକୁ ଉପେକ୍ଷା, ଥାର୍ଡ ପଏଣ୍ଟ ହେଲା ଅର୍ଥନୈତିକ ମାନବ। ତାହେଲେ ଆଡାମ ସ୍ମିଥଙ୍କ ସଂଜ୍ଞାର ସମାଲୋଚନା କ'ଣ କ'ଣ ରହିଲା? ତିନୋଟି। ନା କ'ଣ ନା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା, ସେକେଣ୍ଡ ହେଲା ମାନବ କଲ୍ୟାଣକୁ ଉପେକ୍ଷା, ଥାର୍ଡ ପଏଣ୍ଟ ହେଲା ଅର୍ଥନୈତିକ ମାନବ। ଫାର୍ଷ୍ଟ ଆମେ ଦେଖିବା ଯେ ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ତ ମୁଁ ଫାଷ୍ଟରୁ କହିଲି ଯେ ଆଡାମ ସ୍ମିଥ କ'ଣ କହିଥିଲେ ନା ସମ୍ପଦ କାହାକୁ କୁହାଯାଏ? କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କୁହାଯାଏ। କିନ୍ତୁ କେତେକ ଅଭୌତିକ ଦ୍ରବ୍ୟ ରହିଛି ଯେଉଁଗୁଡ଼ିକ ଆମକୁ ନିହାତି ଭାବରେ ସେବା ପ୍ରଦାନ କରିଥାଏ ବା ସାହାଯ୍ୟ କରିଥାଏ। ଯେମିତିକା ଜଣେ ଶିକ୍ଷକଙ୍କ ଶିକ୍ଷା ଦେବା ପଦ୍ଧତି, ଜଣେ ଓକିଲଙ୍କ ଓକିଲାତି, ଜଣେ ଡାକ୍ତରଙ୍କର ସେବା, ଏସବୁ ଆମ ଜୀବନ ପାଇଁ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା ଦରକାର। କିନ୍ତୁ ମାର୍ଶାଲ କହିଥିଲେ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ, କାହିଁକିନା ସେଗୁଡ଼ିକ ଅଭୌତିକ ଦ୍ରବ୍ୟ। ତେଣୁ ଏଠି କ'ଣ ହେଉଛି ନା ସିଏ ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ ସତ, କିନ୍ତୁ ସମ୍ପଦ ଉପରେ ସବିଶେଷ ବିବେଚନା ବା ଆଲୋଚନା ସିଏ କରିପାରି ନଥିଲେ, ଯାହାଦ୍ୱାରା ତାଙ୍କ ସଂଜ୍ଞାକୁ ମଧ୍ୟ ଭୁଲ ବୋଲି ପ୍ରମାଣିତ କରିଦିଆଯାଇଥିଲା। ଯେଉଁଟାର ପ୍ରଧାନ କାରଣ ହେଉଛି ସେ ଅଭୌତିକ ବସ୍ତୁକୁ ଗୁରୁତ୍ୱ ଦେଇନଥିଲେ। ଅଭୌତିକ ବସ୍ତୁ ଯେଗୁଡ଼ିକ ରହିଲା ଯେ ଡାକ୍ତରଙ୍କର ସେବା, ଓକିଲଙ୍କର ଓକିଲାତି ଆଉ ଶିକ୍ଷକଙ୍କର ଶିକ୍ଷକତା, ଏଇସବୁ ଆମ ଜୀବନ ପାଇଁ ନିହାତି ଭାବରେ ଦରକାର ଆଉ ଆମ ଆବଶ୍ୟକତାଟାକୁ ମଧ୍ୟ ପୂରଣ କରିଥାଏ। କିନ୍ତୁ ସେ ଟୋଟାଲି ଉପରେ ଏଇସବୁ ଦିଗକୁ ଗୁରୁତ୍ୱ ଦେଇନଥିଲେ। ସେଥିପାଇଁ କୁହାଯାଇଛି ଯେ ଆଡାମ ସ୍ମିଥ ତାଙ୍କ ସଂଜ୍ଞାରେ କ'ଣ କରିଥିଲେ ନା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା କରିଥିଲେ, ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କରିପାରି ନଥିଲେ। ତ ଆମେ ଏବେ ଯିବା ସେକେଣ୍ଡ ପଏଣ୍ଟ ଯେଉଁଟା ରହିଲା ମାନବ କଲ୍ୟାଣକୁ ଉପେକ୍ଷା। କ'ଣ ହେଲା ନା ମାନବ କଲ୍ୟାଣକୁ ଉପେକ୍ଷା। ଫାଷ୍ଟରୁ ମୁଁ କହିଥିଲି ଯେ ମାନବ କଲ୍ୟାଣର ଗୋଟେ ବି ପଏଣ୍ଟ ତାଙ୍କ ସଂଜ୍ଞାରେ ଦୃଷ୍ଟିଗୋଚର ହେଇନଥିଲା। କେବଳ ସିଏ କେଉଁ ଉପରେ ଆଲୋଚନା କରିଥିଲେ ନା କେଉଁ ଭଳିଆ ଭାବରେ ସମ୍ପଦର ଆବଣ୍ଟନ କରାଯିବ, କିଭଳି ଭାବରେ ସମ୍ପଦ ଉତ୍ପାଦନ କରାଯିବ ଆଉ ଲୋକମାନେ ତାକୁ ବ୍ୟବହାର କରିବେ, ସେଇ ସବୁ ବିଷୟରେ ହିଁ ସେ ଆଲୋଚନା କରିଥିଲେ। କିନ୍ତୁ ଅର୍ଥଶାସ୍ତ୍ର ମାନବର କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ। କିଭଳି ଭାବରେ ମନୁଷ୍ୟମାନେ ଅଧିକରୁ ଅଧିକ ଉନ୍ନତି କରିପାରିବେ, ମନୁଷ୍ୟମାନଙ୍କର ବିକାଶ ହେଇପାରିବ, ସେଇ ସବୁ ଦିଗ ପ୍ରତି ଅର୍ଥଶାସ୍ତ୍ର ଶିକ୍ଷା ପ୍ରଦାନ କରିଥାଏ। କିନ୍ତୁ ମାର୍ଶାଲ ଏହି ଦିଗ ପ୍ରତି ଟୋଟାଲି ଦୃଷ୍ଟି ଦେଇନଥିଲେ, ଯାହାକି ତାଙ୍କର ଗୋଟେ ସମାଲୋଚନା ରୂପେ ପରିଗଣିତ ହୋଇଥିଲା। କାହିଁକି ନା ଅର୍ଥଶାସ୍ତ୍ରରେ ସମ୍ପଦ କେବେ ନିଜେ ନିଜେ ଉତ୍ପାଦନ ହୋଇପାରିବ ନାହିଁ। ସମ୍ପଦର ଉତ୍ପାଦନ କରିବା ପାଇଁ କାହାର ଆବଶ୍ୟକତା ରହିଛି? ମନୁଷ୍ୟର ଆବଶ୍ୟକତା ରହିଛି, ନୂତନ ନୂତନ ଜ୍ଞାନକୌଶଳର ଆବଶ୍ୟକତା ରହିଛି ଆଉ ପ୍ରଯୁକ୍ତି ବିଦ୍ୟାର ମଧ୍ୟ ଆବଶ୍ୟକତା ରହିଛି। ଯଦି ମନୁଷ୍ୟମାନଙ୍କର କଲ୍ୟାଣ ନ ହେବ ବା ମନୁଷ୍ୟମାନେ ଅଧିକରୁ ଅଧିକ ଶିକ୍ଷା ଅର୍ଜନ କରିବେ ନାହିଁ ବା ନୂତନ ଜ୍ଞାନକୌଶଳର ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଭୌତିକ ଦ୍ରବ୍ୟ ବା ଯେଉଁଟା ରହିଲା ସମ୍ପଦ, ତାକୁ ମଧ୍ୟ ଉତ୍ପାଦନ କରିହେବ ନାହିଁ, ଯାହାଦ୍ୱାରା କ'ଣ ହେଲା ନା ମନୁଷ୍ୟମାନଙ୍କର ବି କଲ୍ୟାଣ ହୋଇପାରିବ ନାହିଁ। ତ ସେଥିପାଇଁ କୁହାଯାଇଛି ଏହା ଆଡାମ ସ୍ମିଥଙ୍କର ଅନ୍ୟ ଗୋଟେ ଦୁର୍ବଳତା ବା ତାଙ୍କର ଗୋଟେ ତାଙ୍କ ସଂଜ୍ଞାର ଆଉ ଗୋଟେ ସମାଲୋଚନା। ଥାର୍ଡ଼ ପଏଣ୍ଟ କ'ଣ ରହିଛି ନା ଅର୍ଥନୈତିକ ମାନବ। ଅର୍ଥନୈତିକ ଆଡାମ ସ୍ମିଥ କହିଛନ୍ତି ଯେ ଅର୍ଥଶାସ୍ତ୍ର ମନୁଷ୍ୟକୁ ସ୍ୱାର୍ଥପର କରିଦିଏ। କ'ଣ କରେ ନା ସ୍ୱାର୍ଥପର କରିଦିଏ। ଯିଏ କେବଳ ନିଜ ବିଷୟରେ ହିଁ ଚିନ୍ତା କରେ, ନିଜେ କେବଳ ଉନ୍ନତି କରିପାରିବ, ସେ ସମାଜର ଉନ୍ନତି ପ୍ରତି ଟୋଟାଲି ରୂପେ ଗୁରୁତ୍ୱ ଦିଏ ନାହିଁ। ଗୋଟେ ଦିଗରେ କହିଲେ। ସେକେଣ୍ଡ ପୋଜିସନରେ ସେ ପୁଣି କହିଲେ କ'ଣ ନା ସାମାଜିକ କଲ୍ୟାଣ ଓ ମାନବ କଲ୍ୟାଣ ଦୁଇଟା ପରସ୍ପର ପରିପୂରକ। କାହିଁ କିନ୍ତୁ ପରୋକ୍ଷରେ ଯଦି ଆମେ ଦେଖିବା, ସାମାଜିକ କଲ୍ୟାଣ ମାନବିକ କଲ୍ୟାଣ କେବେ ବି ପରସ୍ପରର ପରିପୂରକ ହୋଇପାରିବ ନାହିଁ। କାହିଁକି ନା ସ୍ୱାର୍ଥପର ମନୁଷ୍ୟ ବା ଅର୍ଥନୈତିକ ମାନବ କ'ଣ କରେ? କେବଳ ନିଜର ଉନ୍ନତି କଥା ହିଁ ଚିନ୍ତା କରିଥାଏ ବା ନିଜର କେବଳ ଅଧିକ ଅଧିକ ଉନ୍ନତି ହେବ ସେଥିପାଇଁ ସେ ସଦା ସର୍ବଦା ଚେଷ୍ଟିତ ରହିଥାଏ। ସେ କେବେ ବି ସମାଜର ଉନ୍ନତି ପାଇଁ କୌଣସି କାର୍ଯ୍ୟ କରିବ ନାହିଁ ବା ସମାଜର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ବି ଗ୍ରହଣ କରିବ ନାହିଁ, ଯେଉଁଟା ହେଲା ଅର୍ଥନୈତିକ ମାନବର ଗୋଟେ ଖରାପ ଗୁଣ। ତେଣୁ ମାର୍ଶାଲ କିନ୍ତୁ କହିଛନ୍ତି ମନୁଷ୍ୟ ସ୍ୱାର୍ଥପର ହେବା ଦରକାର। ଅର୍ଥଶାସ୍ତ୍ର ମନୁଷ୍ୟକୁ ସ୍ୱାର୍ଥପର ହେବା ହିଁ ଶିଖେଇଥାଏ, ଯେଉଁଟା ହେଲା ମାର୍ଶାଲଙ୍କର ଅନ୍ୟ ଗୋଟେ ଦୁର୍ବଳତା ବା ତାଙ୍କ ସଂଜ୍ଞାର ସମାଲୋଚନା। ସୋ ଏଇସବୁ ରହିଲା ମାର୍ଶାଲଙ୍କ ସଂଜ୍ଞାର ସମାଲୋଚନା। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲୁ ନା ସମ୍ପଦ ସଂଜ୍ଞା, ସମ୍ପଦ ସଂଜ୍ଞା କାହାକୁ କୁହାଯାଏ, ତା ସହିତ ଆଡାମ ସ୍ମିଥ୍ ଯେ ରହିଲେ ତାଙ୍କର କିଛିଟା ସହାୟକ ଅର୍ଥଶାସ୍ତ୍ରୀ, ସେମାନଙ୍କ ମତରେ ଅର୍ଥଶାସ୍ତ୍ର କାହାକୁ କୁହାଯାଏ ତାର ମଧ୍ୟ କିଛିଟା ଡେଫିନେସନ୍ ଡିସ୍କସନ୍ କଲୁ। ତା ସହିତ ଆଡାମ ସ୍ମିଥଙ୍କ ଯିଏ ପ୍ରଦାନ କଲେ ସମ୍ପଦ ସଂଜ୍ଞା, ତାଙ୍କ ସମ୍ପଦ ସଂଜ୍ଞାର କ'ଣ ସବୁ ଦୁର୍ବଳତା ବା ସମାଲୋଚନା ରହିଛି ସେଇ ସବୁ ପଏଣ୍ଟରେ ମଧ୍ୟ ଆମେ ଡିସ୍କସନ୍ କରୁ। ନେକ୍ସଟ କ୍ଲାସ୍ରେ ଆମେ ଦୁଷ୍ପ୍ରାପ୍ୟତା ସଂଜ୍ଞା ବିଷୟରେ ଡିସ୍କସନ୍ କରିବା। ସୋ ଆଜିକାର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅ।